ସାରୁଅ ଜମି କେଳେଙ୍କାରୀ ମାମଲାରେ ଓଟିଭି କର୍ତ୍ତୃପକ୍ଷଙ୍କ ପାଇଁ ବଢୁଛି ଅଡୁଆ। ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ବାଘମାରୀ ଥାନାରେ ଏକାଧିକ ଦଳିତ ଚାଷୀଙ୍କ ପକ୍ଷରୁ ହୋଇଥିବା ଅଭିଯୋଗକୁ ଗୁରୁତର ସହ ନେଇଛି ଖୋର୍ଦ୍ଧା ପୋଲିସ। ପ୍ରାଥମିକ ତଦନ୍ତରୁ ଅଭିଯୋଗରେ ସତ୍ୟତା ଥିବା ନେଇ କହିଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ।
ଖୋର୍ଦ୍ଧା ସାରୁଅରେ ଚାଷ ଜମି ଉପରେ ଷ୍ଟୁଡିଓ କରିଥିବା ଓଟିଭି କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଗରିବ ଚାଷୀଙ୍କ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଜମିକୁ ପାଣି ଆସୁନଥିବା ବେଳେ ସ୍ଥାନୀୟ ଚାଷୀଙ୍କୁ ନିଜ ଜମିକୁ ଯିବାକୁ ରାସ୍ତା ଛାଡୁନାହାନ୍ତି ଓଟିଭି କର୍ତ୍ତୃପକ୍ଷ। ଏହାର ପ୍ରତିବାଦ କଲେ ଗାଳିଗୁଲଜ କରିବା ସହ ନାନା ଧମକ ଚମକ ଦେଉଛନ୍ତି। ଏଭଳି ଅଭିଯୋଗ କରି ସାରୁଅ ଗାଁର ଏକାଧିକ ଦଳିତ ଚାଷୀ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ସହ ତାଙ୍କ ବାପା ଓ ଭାଇଙ୍କ ବିରୋଧରେ ବାଘମାରୀ ଥାନାରେ ଏତଲା ଦେବା ପରେ ଏହାକୁ ଗୁରୁତର ସହ ନେଇଛି ଖୋର୍ଦ୍ଧା ପୋଲିସ। ଅଭିଯୋଗର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି।
ଦୁଇଟା ଯାକ କେସ୍ରେ ଆମେ ତଦନ୍ତ କରୁଛୁ। ଏଇଟା ଗୋଟେ ସ୍ପର୍ଶକାତର କେସ୍, ସେଥିପାଇଁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରୁଛୁ ଏବଂ ଯେତେବେଳେ ଆମେ ଇଏ କନଫର୍ମ ହେବୁ ଏ କେସ୍ରେ, ତେବେ ଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିବା ଦଳିତ ଚାଷୀ ହାଲୁରି ପାହାଡ଼ ସିଂ ଓ ସନାତନ ପାହାଡ଼ ସିଂଙ୍କ କଥାରେ ସତ୍ୟତା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ। ସେପଟେ ସାରୁଆ ଅଞ୍ଚଳରେ ଓଟିଭି କର୍ତ୍ତୃପକ୍ଷଙ୍କ ଦୀର୍ଘ ଦିନର ମନମାନି ଓ ସ୍ଥାନୀୟ ଚାଷୀଙ୍କୁ ହଇରାଣ ହରକତ ପରେ ତାଙ୍କ ବିରୋଧରେ ପ୍ରଶାସନର ତଦନ୍ତକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ।
ଯାହା ସେମାନଙ୍କର ଆଲିଗେସନ୍ ଥିଲା, ଆଲିଗେସନ୍ ପ୍ରାଇମା ଫେସି ଆଲିଗେସନ୍ ଠିକ୍ ଜଣାପଡ଼ୁଛି, କିନ୍ତୁ ଡିଟେଲ୍ ଆମର ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିପାରିବୁ।
ଯାହା ମାପଚୁପ ପ୍ରଶାସନ ଏତେ ଆମକୁ ସାହାଯ୍ୟ କରିବାରୁ ଆମେ ବହୁତ ଆଜି ଖୁସି ଅଛୁ। କାରଣ ଦେଖନ୍ତୁ, ଦୀର୍ଘ 4 ବର୍ଷ ଧରି ଆମେ ଯେଉଁ ଜିନିଷ କରିପାରୁନଥିଲୁ, ଦୀର୍ଘ 8 ଦିନ ଭିତରେ ତାର ମାନେ 30% କାମ ବର୍ତ୍ତମାନ ବହୁତ ଜୋରରେ ଚାଲିଛି। ତେଣୁ ଆମେ ଭାବୁଛୁ ପ୍ରଶାସନ ଆମକୁ ଏଥିରେ ନିଶ୍ଚୟ ଚାଷୀ କୂଳକୁ ନ୍ୟାୟ ଦେବ। ଏଇ ଚାଷ ରୋଜଗାର କରୁ ଆମ ପରିବାର ପ୍ରତିପୋଷଣ ହୁଅନ୍ତି, କିନ୍ତୁ ଏଇ ଜାଗି ମଙ୍ଗଳ ପଣ୍ଡା ଆଉ ତା ଭାଇ, ତା ବାପା ଆମକୁ ଏଭଳିଆ ଆମ ଭାତ ହାଣ୍ଡି କି ଗୋଇଠା ମାରିଛନ୍ତି, କ'ଣ ସେ କଥା କହିବୁ।
ସାରୁଆ ଅଞ୍ଚଳରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ଓ ମନମାନିକୁ ନେଇ ସ୍ଥାନୀୟ ଅଧିବାସୀ ଜିଲ୍ଲା ପ୍ରଶାସନ ପାଖରେ ଫେରା ଦେବା ପରେ ପ୍ରଶାସନ ପକ୍ଷରୁ ସରଜମିନ ତଦନ୍ତ ଜାରି ରହିଛି। ଜମି ମାପଚୁପ ସହ ନିୟମ ଉଲ୍ଲଂଘନ ନେଇ ତଦନ୍ତ ଚାଲିଥିବା ବେଳେ ଏପଟେ ବାଘମାରୀ ଥାନାରେ ଦଳିତ ଚାଷୀଙ୍କ ଅଭିଯୋଗର ବି ତଦନ୍ତ ଆରମ୍ଭ କରିଛି ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।